ରାଷ୍ଟ୍ରୀୟ ପୁଷ୍ଟି ଦିବସ ପାଳିତ। 18 ତାରିଖ ଦିନ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବନ୍ଧଗଡ଼ ଅଙ୍ଗନୱାଡ଼ି କେନ୍ଦ୍ରଠାରେ ତରିନା କେୟାର ଇଣ୍ଡିଆ ଏବଂ ସମନ୍ୱିତ ଶିଶୁ ଓ ମହିଳା ବିକାଶ ପ୍ରକଳ୍ପ ଫିରିଙ୍ଗିଆଙ୍କ ମିଳିତ ସହଯୋଗରେ ରାଷ୍ଟ୍ରୀୟ ପୁଷ୍ଟି ଦିବସ ପାଳନ କରାଯାଇଥିଲା। ଏଥିରେ ତରିନା କେୟାର ଇଣ୍ଡିଆ ତରଫରୁ ରଥୁରାମ ବାଗ ଏଫ୍ଓ ବିସିସି, ମହିଳା ସ୍ୱାସ୍ଥ୍ୟକର୍ମୀ ରଶ୍ମିତା କୁମାରୀ ଗୌଡ଼, ଆଶାକର୍ମୀ ସଂଯୁକ୍ତା ବିନ୍ଧାଣୀ, ଅଙ୍ଗନୱାଡ଼ି କର୍ମୀ ପ୍ରତିମା କହର ଓ ଲିଲିମା କହର ପ୍ରମୁଖ ଉପସ୍ଥିତ ରହି ମା, ଶିଶୁ, କିଶୋରୀ ବାଳିକାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଉପଯୁକ୍ତ ଧ୍ୟାନ ଦେବା, ନିୟମିତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଖାଦ୍ୟପେୟ ସଠିକ୍ ପରିମାଣରେ ସେବନ କରିବା, ଖାଦ୍ୟ ଖାଇବା ପ୍ରଣାଳୀରେ ପରିବର୍ତ୍ତନ କରିବା, ପାକଶାଳା ବଗିଚା କରିବା, ନିୟମିତ ଭାବରେ ପାଇଖାନା ବ୍ୟବହାର କରିବା, ଯାହାଫଳରେ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇବ ବୋଲି ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଗର୍ଭବତୀ ଓ ପ୍ରସୂତି ମା ତଥା କିଶୋରୀ ବାଳିକା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ମଧ୍ୟ ଉରୁକିଆ ଅଙ୍ଗନୱାଡ଼ି କେନ୍ଦ୍ରଠାରେ ଅଙ୍ଗନୱାଡ଼ି କର୍ମୀ ଉତ୍ତରା କହରଙ୍କ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ମୁରଲୀଧର ସ୍ୱାଇଁ, ଜିଲ୍ଲା ପ୍ରକଳ୍ପ ପ୍ରବନ୍ଧକ, ତରିନା କେୟାର ଇଣ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha Times.